ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସ୍ଥିତ ବେଦାନ୍ତ କମ୍ପାନୀରେ ଦିନକୁ ଦିନ ଜନ ଆନ୍ଦୋଳନ ବଢ଼ିବା ସହ ଗଣଧାରଣା ଦେଖିବାକୁ ମିଳୁଛି। ଠିକ୍ ସେହିପରି ବେଦାନ୍ତ ପାରିପାର୍ଶ୍ୱିକରେ ଥିବା ବଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ ଆଜି ସକାଳ 5 ଘଟିକା ସମୟରୁ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ଗତ କିଛିଦିନ ତଳେ ବେଦାନ୍ତ ରେଡମଡ ପଣ୍ଡ ଭୁଶୁଡ଼ି ବେଦାନ୍ତ ପାରିପାର୍ଶ୍ୱିକରେ ଥିବା ଅନେକଗୁଡ଼ିଏ ଗାଁରେ ରେଡମଡ ପଣ୍ଡ ବିଷାକ୍ତ ପାଣି ପଶି ଅନେକ ଜନଜୀବନ ସହିତ ହେକ୍ଟର ହେକ୍ଟର ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ଯାଏଁ ବେଦାନ୍ତ କର୍ତ୍ତୃପକ୍ଷ ଉକ୍ତ ଗ୍ରାମବାସୀମାନଙ୍କୁ କ୍ଷତିପୂରଣ ନ ଦେଇ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇବାରେ ଲାଗିଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ବେଦାନ୍ତ କମ୍ପାନୀ ଅଞ୍ଚଳର ଜଳ, ଜମି, ଜଙ୍ଗଲ ନେଲା ପରେ ଅଞ୍ଚଳର ଲୋକଙ୍କୁ ଧରାଛୁଆଁ ଦେଉନାହାନ୍ତି କି କ୍ଷତିପୂରଣ ଦେଉନାହାନ୍ତି, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଅନେକ ସମୟରେ ଧାରଣା ଦେଉଥିବା ଦେଖିବାକୁ ମିଳୁଛି। ଆଜିର ଏହି ଧାରଣାର ଦୀର୍ଘ 6 ଘଣ୍ଟା ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ଧାରଣାରୁ ଓହରିଥିଲେ ଛତ୍ରପୁର ଗ୍ରାମବାସୀ। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।